ଯେଉଁ ପ୍ରକଳ୍ପ ଗୁଡ଼ିକ ରାସ୍ତା ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟା ଦୃଷ୍ଟିରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଟେକଅପ୍ କରିଛୁ ଏବଂ ତା ଉପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ତର୍ଜମା ଚାଲିଥିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକର, ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରକଳ୍ପ ଯେତିକି ହେଇଛି, ସେ ସବୁ ପ୍ରକଳ୍ପ ଗୁଡ଼ିକ କେଉଁଠି କେଉଁଠି କ'ଣ କେଉଁ ଷ୍ଟେଜ୍ରେ ଅଛି ତା ବାବଦରେ ବି ବିଶଦ ଆଲୋଚନା ହେଇଯାଇଛି ଏବଂ ଯେଉଁଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି ତାକୁ ଆହୁରି ଆକ୍ସିଲରେଟେଡ଼ ୱେରେ ତାକୁ ଆଗକୁ ନେବା ପାଇଁ ସେ ବାବଦରେ ବି ଆଜି ନିଷ୍ପତ୍ତି ହେଇଛି। ଏବଂ ସବୁଗୁଡ଼ିକ ଯେଉଁଠି ଯେମିତି ନନ୍ଦନକାନନ, ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି, ଧରନ୍ତୁ ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କେଉଁଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ଏପଟେ ଏମ୍ସକୁ କନେକ୍ଟ କରିବାର ଯେଉଁ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦୁଇ ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ଼ କରିଡ଼ର ସେଠି ନେବା, ସେଇଭଳି ଭାବରେ ଯେଉଁ ଆପଣ।